ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉଗ୍ରତାରା ସ୍ଥିତ ସତ୍ୟସାଇ ବାବାଙ୍କ 98ତମ ଜନ୍ମ ବାର୍ଷିକ ଉତ୍ସବ ବହୁ ଧୁମଧାମରେ ପାଳନ ହୋଇଯାଇଛି। ଏନେଇ ଉଗ୍ରତାରା ସତ୍ୟସାଇ ସେବା ସଂଗଠନ ତରଫରୁ ସକାଳେ ଭକ୍ତମାନଙ୍କୁ ନେଇ କଳସ ଶୋଭାଯାତ୍ରା କରିବା ସହିତ ବାବାଙ୍କ ଆସ୍ଥାନ ସ୍ଥାପନ କରାଯାଇଥିଲା। ମଧ୍ୟାହ୍ନ ସମୟରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଓ ସନ୍ଧ୍ୟା ସମୟରେ ଭଜନ ସମାରୋହ କାର୍ଯ୍ୟକ୍ରମ ହେବା ସହିତ ବେଦପାଠ ସାଙ୍ଗକୁ ଷୋଡ଼ଶ ଉପଚାରରେ ପୂଜା କରାଯାଇଥିଲା। ବାବାଙ୍କ ଭକ୍ତମାନେ ଭଜନ ଏବଂ ବାବାଙ୍କ ଦର୍ଶନ ପାଇଁ ଶହ ଶହ ଭକ୍ତମାନଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଏଥିସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏମିତି ଏକ ପରିବେଶ ସୃଷ୍ଟି ହୋଇଥିଲା, ଯାହାକି ଭକ୍ତ ଭଗବାନଙ୍କର କେତେ ନିକଟତର ତାହା ବାରି ହେଉଥିଲା। ଏହି ଅନୁଷ୍ଠାନକୁ ସୁକାନ୍ତ ପାଢ଼ୀ, ବୁଦ୍ଧିରାମ ମହାଲିକ, ରଘୁନାଥ ବିଶ୍ୱାଳ, ନରୋତ୍ତମ ଦାସ ଏମିତି ଚାନ୍ଦବାଲିର କୋଣ ଅନୁକୋଣରୁ ଭକ୍ତମାନେ ସହଯୋଗ କରିଥିଲେ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ସୁକାନ୍ତ ପାଢ଼ୀ, ଶ୍ରୀ ସାଇ ସେବାଶ୍ରମର ଆବାହକ।
ଆଜି ବାବା ସତ୍ୟସାଇ ବାବାଙ୍କର ଜନ୍ମ ଉତ୍ସବ, କ'ଣ କହିବେ ୟାକୁ ନେଇକି?
ଭଗବାନ ସତ୍ୟସାଇ ବାବାଙ୍କର ଆଜି ଜନ୍ମ ଉତ୍ସବ, 98ତମ ଜନ୍ମବାର୍ଷିକୀ। ଆମେ ଖାଲି ତାଙ୍କ ଜନ୍ମ ଦିବସ ପାଳନ କରିବା ଅବସରରେ ଆମେ ତାଙ୍କର କର୍ମ, ତାଙ୍କର ବାଣୀ ମନେ ପକାଇବା ଏବଂ ଦୈନନ୍ଦିନ ଜୀବନରେ ଆମେ ତାକୁ କେମିତି କାର୍ଯ୍ୟକାରୀ କରିବା ବା କାର୍ଯ୍ୟରେ ଲଗେଇବା, ସମାଜ ମଙ୍ଗଳ କ୍ଷେତ୍ରରେ କେମିତି ଲଗେଇବା, ଏଇଟାକୁ ମନେ ପକାଇବା ପାଇଁ ଆମେ କେବଳ ଜନ୍ମ ଉତ୍ସବ ପାଳନ କରୁ। ଏମିତି ବି କି ଭଗବାନ କୃଷ୍ଣ ହୁଅନ୍ତୁ, ଭଗବାନ ରାମ ହୁଅନ୍ତୁ, ଯେଉଁମାନଙ୍କ ଜନ୍ମଦିନ ପାଳନ ହେଉଛି, ସେମାନେ ଆମକୁ ଗୋଟେ ବାର୍ତ୍ତା ଦେବାକୁ ପଡ଼ିବ। ଜନ୍ମୋତ୍ସବ ଯେଉଁ ସଦ୍ଗୁରୁ, ଗୁରୁ କି ମହାପୁରୁଷମାନଙ୍କର ଯେଉଁ ଜୀବନ ଜନ୍ମବାର୍ଷିକୀ ପାଳନ କରାଯାଉଛି, ଏ ବାର୍ତ୍ତାଟା ଯିବା ଉଚିତ ଯେ ସେ ସଦ୍ଗୁରୁ, ଗୁରୁ କି ମହାପୁରୁଷଙ୍କର ଜୀବନ ଚର୍ଚ୍ଚା, କାର୍ଯ୍ୟକ୍ରମ, ତାଙ୍କର ସବୁଗୁଡ଼ାକୁ ଆମେ କେମିତି ଦୈନନ୍ଦିନ ଜୀବନରେ ମାନିବା ଏବଂ ସମାଜର ମଙ୍ଗଳ ନିମନ୍ତେ ବିନିଯୋଗ କରିପାରିବା, ଏଇଟା ହେଉଛି ବଡ଼ ବାର୍ତ୍ତା।